ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ରାମ କହିବେ, ଚିକି, ତମେ ମୋତେ ଭଲ ପାଅନା? ଚିକି କହିବେ, ତମେ ଯଦି ମୋ ହୃଦୟରେ ପଶିକି ଦେଖିବ ନା ଇଂଲିଶ ମିଡ଼ିୟମ୍, ତାହେଲେ ସ୍ପନ୍ଦନ ନୁହେଁ, ତମ ଚେହେରା ଦେଖାଯିବ। ରାମ କହିବେ, ମୋତେ ଗୋଟେ କଥା କୁହ, ମୁଁ ହ୍ୟାଣ୍ଡସମ୍ ଦେଖାହେଉଛି ନା? ମୁଁ ହେଉଛି ହ୍ୟାଣ୍ଡସମ୍ ଆଜ୍ ଅଲୱେଜ୍। ତମ ହୃଦୟରେ ଖାଲି ମୋ ଚେହେରା ଅଛି, ତମେ ଖାଲି ମୋର। ଏ ରାମ ଅଗସ୍ତିର, ତମେ ମୋତେ ଛାଡ଼ିକି କୁଆଡ଼େ ଯିବନି ପ୍ଲିଜ୍। ଏପଟେ ମାଧବୀ ଆସିବେ, କହିବେ, ହେଲେ ଝିଟିପିଟି, ତୁ ଏମିତି ଭୂତଙ୍କ ଭଳିଆ ଚିଲଉଥିଲୁ କ'ଣ ପାଇଁ ବା? ତୁ ବା ଏବେ ରାମଙ୍କ ପାଖରେ ରହିବା କଥା। ଏତେ ଜୋର ଚିଲେଇକି ମୋ ମୁଣ୍ଡଟା ପୁରା ଖରାପ କରିଦେଲା। ରୋହି କହିବେ, ଦେଖ ଆଣ୍ଟି, ମୋ ମୁଣ୍ଡ ଜମା ଖରାପ କରନି। ରୋହି କହିବେ, କେମିତି ରହିବେ ରାମଙ୍କ ପାଖରେ? ହଁ, ସେ ତ ନିଜ ରୁମ୍ରେ ନାହାନ୍ତି। ମୋତେ ଲାଗୁଛି ଏସବୁ ଚିକିର କାମ। ରତନ କହିବେ, ଇଏ କି ଚମତ୍କାର କଥା ହେଲା, ଚିକି ରାମକୁ କିଡ଼ନାପ୍ କରିଦେଇଛି। ମାଧବୀ କହିବେ, ହେ ଦେବୀ ମା, ତୋର ଏ ସ୍ୱପ୍ନ ବି ଅଧା ରହିଗଲା। ରୁହି ସେଠୁ ମାଧବୀ ତଣ୍ଟିକୁ ଜୋରସେ ଧରିବେ। ରତନ କହିବେ, ଶ୍ରେୟା, ମାଧବୀ ମୋର ଗୋଟେ ବୋଲି ସ୍ତ୍ରୀ, ତାକୁ ଛାଡ଼େ। ରୁହି କହିବେ, ସେ ଚିକି ପାତାଳରେ ଥିଲେ ବି ମୁଁ ତାକୁ ବାହାର କରିବି, ଛାଡ଼ିବିନି ତାକୁ ମୁଁ। ସହରର ସବୁ ରାସ୍ତାରେ ମୋ ଲୋକମାନେ ତାକୁ ଅପେକ୍ଷା କରୁଛନ୍ତି, ଆଉ ଏଠି ତା ମୃତ୍ୟୁ ତାକୁ ଅପେକ୍ଷା କରୁଛି। ମାଧବ କହିବେ, ରତନ, ଏ ଝିଟିପିଟି ମୋମୋ। ରତନ କହିବେ, କ'ଣ ମୋମୋ, ମଟନ୍? ମାଧବୀ କହିବେ, ମଟନ୍ ନା ଫଟନ୍, ଏ ଝିଟିପିଟି ଚିକିକୁ ମର୍ଡ଼ର କରିବ ନା କ'ଣ? ସେ ତ ଜେଲ୍ ଯିବ, ପୁଣି ଆମକୁ ଜେଲ୍ ନେବ ନା କ'ଣ? ମୁଁ ଜମା ଜେଲ୍ ଯିବିନି। ରତନ କହିବେ, ମୁଁ ବି ଯିବିନି ଜେଲ୍। ଟାଇମ୍ରେ ଧନଞ୍ଜୟ ଆସିବେ, କହିବେ, କ'ଣ ଚାଲିଛି? ଯେତେବେଳେ ଦେଖ ଫୁସୁର ଫାସର ଫୁସୁର ଫାସର। ମୋତେ ବହୁତ ଖୁସି ଲାଗୁଛି, ଦେବୀ ମା ତୁମକୁ ଶାସ୍ତି ଦେଇଛନ୍ତି, ଆଉ ତୁମର କର୍ମର ଫଳ ହେଉଛି ଜିରୋ ହେଲା। ଚୁପଚାପ ଯାଅ ଶୋଇବ। ସେଠୁ ଧନଞ୍ଜୟ ପଳାଇବେ ଆଉ ପବନ ଜୋରସେ ହେବ, ବର୍ଷା ଜୋରସେ ହେବ। ମାଧବୀ କହିବ, ଆଲୋ ଏ ଝିଟିପିଟି, ଚାଲୁନୁ ଶୋଇବୁ। ତୁ ଯା କି ନ ଯା, ଚାଲ ଆମେ ଶୋଇବା। ରତନ କହିବେ, ହଁ, ବଢ଼ିଆ ପାଗ ଦେଇଛି, ଯାଇକି ଘୋଡ଼େଇ ଘାଡ଼େଇ ହେଇକି ଶୋଇପଡ଼ିଲେ ଗଲା ଆଉ। ଏପଟେ ଚିକି କହିବେ, ଇଂଲିଶ ମିଡ଼ିୟମ୍ ଉଠ, ବର୍ଷା ଆସିଲାଣି, ନହେଲେ ତୁମ ଦେହ ଖରାପ ହେଇଯିବ। ରାମ କହିବେ, ବର୍ଷା ଆସିଛି ଭିଜିବା ପାଇଁ, ପଳେଇ ଯିବା ପାଇଁ ନୁହଁ। ଚିକି କହିବେ, ତୁମର ଯେତେବେଳେ ଛିଙ୍କ ହେବ ନା, ସେତେବେଳେ ଜାଣିପାରିବ। ରାମ କହିବେ, ଚିକି ରାମଙ୍କଠୁ 100 କିଲୋମିଟର ଦୂରରେ ରହିବ, ଜମା ତାଙ୍କୁ ପସନ୍ଦ ନୁହଁ। ଚିକି କହିବେ, ଯଦି ଏତେ ଭରସା ଅଛି ତାହେଲେ ଭରସା କାହିଁ କଲନି ଇଂଲିଶ ମିଡ଼ିୟମ୍? ରାମ କହିବେ, ଏଥର ତ ମୁଁ ଆସିଗଲି ନା, ଏଥର କାନ୍ଦ ବନ୍ଦ କରିଦିଅ। ଚିକି କହିବେ, ତମେ ଗିଫ୍ଟ ତମେ ନିଜକୁ ମୋତେ ଦେଇଛ ଇଂଲିଶ ମିଡ଼ିୟମ୍, ଆଉ ଆକୁ କ'ଣ ଛୁଇଁବାକୁ ମୋତେ ପରମିସନ୍ ନେବାକୁ ପଡ଼ିବ? ଆଉ ତମେ ଏବେ ତମ ଗିଫ୍ଟ ମୁଁ ଦାୟିତ୍ୱ ରଖୁନି ବୋଲି ଦୋଷ ନା ଦୋଷ ଲଗେଇବ ନା କ'ଣ? ରାମ କହିବେ, ଦୋଷ ଦେବାର ପରିସ୍ଥିତି ଆସିନଥାନ୍ତା ଚିକି, ହେଲେ ତମେ ପ୍ରଥମ ଦିନରୁ ମିଛେଇ ପ୍ରମାଣିତ ହେଇଗଲ। ମିଛ ଆଉ ଦୋଷାରୋପ ଦୁଇଟା ଅଲଗା ଜିନିଷ ଇଂଲିଶ ମିଡ଼ିୟମ୍, ଆଉ ତାର ରଙ୍ଗ କଳା ହେଇଥାଏ। ରାମ କହିବେ, ସତର ବର୍ଷା ବି ତ ହେଇଥାଏ। ଚିକି କହିବେ, ଆଚ୍ଛା, ତାହେଲେ ଏଠି ସତର ବର୍ଷା ଆଜି ହେବ। ଏମିତିରେ ଇଂଲିଶ ମିଡ଼ିୟମ୍, ମୁଁ ତୁମକୁ ଗୋଟେ କଥା ଲୁଚେଇକି ରଖିଛି। ରାମ କହିବେ, କ'ଣ? ଚିକି କହିବେ, ମୁଁ ହିଁ ଏଇ ଟାଇମ୍ରେ ରାମଙ୍କର ଛିଙ୍କ ହେବ। ଚିକି କହିବେ, ଦେଖିଲ, ତମ କଥା ମାନିଲନି, ଛିଙ୍କ ହେଲା, ବୁଝିଲ ତ ଏବେ? ଏପଟେ ରୁହିକୁ କଲ୍ ଆସିବ ଆଉ ସେପଟେ କହିବେ କି ରାମ ଆଉ ଚିକି ବାହାରକୁ ଯାଇନାହାନ୍ତି। ରୁହି କହିବେ, ଯଦି ରାମ ଚିକି ବାହାରକୁ ଯାଇନାହାନ୍ତି ତାହେଲେ କେଉଁଠି ଅଛନ୍ତି? ସେ ସବୁ ଡୋର୍ ଖୋଲିକି ଦେଖୁଥିବେ ଆଉ ଦେଖିବେ ତାଲା ପଡ଼ିଛି। କହିବେ, ସବୁ ଏ ବୁଢ଼ାର କାମ, ସବୁ ଡୋର୍ ତ ବନ୍ଦ କରି ପକେଇବ। ଆଉ ପାଗଳ ବୁଢ଼ାଟା କେଉଁଠି ଥିଲା କେଜାଣି। ତାପରେ ସେ ଜେଜେବାପାଙ୍କ ରୁମ୍କୁ ଯିବ ଆଉ ସେଇଠି ଚାବି ଖୋଜୁଥିବ। ନିଦ ବଳରେ ଧନଞ୍ଜୟ ଦୁଇଟା ଜୋରସେ ଶକ୍ତ ଚାପଡ଼ା ଦେବେ।